ଆଉ ସେ ଓଡ଼ିଶା ପର୍ବରେ ମୋର ଶାଢ଼ୀ ଭଲ ବିକ୍ରି ହେଲା, ସବୁ ଶାଢ଼ୀ। ଆଉ ସେ ଶାଢ଼ୀକୁ, ଆମ ଯେଉଁ ପଞ୍ଚାମୃତ ଶାଢ଼ୀ, ସମସ୍ତେ ବହୁତ ପସନ୍ଦ କଲେ। ମୁଁ ସେ ଶାଢ଼ୀକୁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦେଖାଇଥିଲି ଆଉ ବହୁତ ପ୍ରଶଂସା କରିଥିଲେ। ବହୁତ ଭଲ କି ସେ ଶାଢ଼ୀକୁ ଦେଖିଥିଲେ ଆଉ ବୁଝିଥିଲେ ଆଉ ସେ ଶାଢ଼ୀକୁ ବହୁତ ପ୍ରଶଂସା କରିଥିଲେ। ଆଉ ଏମିତିକି ଯାହା ବି ଲୋକ ଆସିଥିଲେ, ସମସ୍ତେ ସେ ଶାଢ଼ୀକୁ ଦେଖିବା ବହୁ ସୁଦର୍ଶନ ପଟ୍ଟନାୟକ, ସୁଦର୍ଶନ ସାହୁ ସାର୍ ଦେଖିଥିଲେ। ତାପରେ ଆମ ସୁଜିତ ସାର୍, ପ୍ରକାଶ ସାର୍ ସମସ୍ତେ ଦେଖିଲେ ଆଉ ସମସ୍ତେ ତାକୁ ବହୁତ ପ୍ରଶଂସା କଲେ ସେ ଶାଢ଼ୀକୁ। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ସେଇଟା ମୋର ଗୋଟେ ମାଷ୍ଟର ପିସ୍ ଥିଲା। ଆଉ ମୁଁ ସେ ଶାଢ଼ୀକୁ ବହୁତ ପରିଶ୍ରମ କରିକି ମୁଁ ସେ ଶାଢ଼ୀ ବୁଣିଥିଲି, ବହୁତ ଟାଇମ୍ ମଧ୍ୟ ଲାଗିଥିଲା।
ସରିଛି 2026 ଓଡ଼ିଶା ପର୍ବ, ହେଲେ ଅନେକ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେଉଁଠି ଖାଦ୍ୟର କଥା ଆସୁଛି ତ କେଉଁଠି କଳା ସଂସ୍କୃତିର କଥା ଆସୁଛି। ୟାର ଭିତରେ ଚନ୍ଦନ ମେହେରଙ୍କର ଏକ ଶାଢ଼ୀକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କ୍ରେଜ୍ ଦେଖିବାକୁ ମିଳୁଛି। ଯେଉଁମାନେ ବି ତାଙ୍କ ଶାଢ଼ୀକୁ ଦେଖିଛନ୍ତି, ପ୍ରଶଂସା କରୁଛନ୍ତି। ସେ ଶାଢ଼ୀ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଚନ୍ଦନ ମେହେର ଯୋଡ଼ିଛନ୍ତି। ଚନ୍ଦନ, ଅନେକ କଥାକୁ ନେଇକି ତୁମେ ଆସିଥିଲ ଓଡ଼ିଶା ପର୍ବକୁ, ଅନେକ ବସ୍ତ୍ର ଥିଲା, କିନ୍ତୁ ସେ ଶାଢ଼ୀର କ'ଣ ଏମିତି ଖାସିୟତ ରହିଛି ଯାହାକି ଯିଏ ଦେଖିଛି, ଯାହା ନଜରରେ ପଡ଼ିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯିଏ ବି ଦେଖିଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ସେ ଶାଢ଼ୀକୁ ନେଇ ଆପଣଙ୍କ ରେସ୍ପନ୍ସ?
ବହୁତ ଖୁସି ଲାଗୁଛି। ଆଉ ମୁଁ ସେ ପ୍ରଥମ କରି ଏ ବର୍ଷ ଆସିଥିଲି ଓଡ଼ିଶା ପର୍ବକୁ। ଆଉ ସେ ଓଡ଼ିଶା ପର୍ବରେ ମୋର ଶାଢ଼ୀ ଭଲ ବିକ୍ରି ହେଲା, ସବୁ ଶାଢ଼ୀ। ଆଉ ସେ ଶାଢ଼ୀକୁ, ଆମ ଯେଉଁ ପଞ୍ଚାମୃତ ଶାଢ଼ୀ, ସମସ୍ତେ ବହୁତ ପସନ୍ଦ କଲେ। ମୁଁ ସେ ଶାଢ଼ୀକୁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦେଖାଇଥିଲି ଆଉ ବହୁତ ପ୍ରଶଂସା କରିଥିଲେ। ବହୁତ ଭଲ କି ସେ ଶାଢ଼ୀକୁ ଦେଖିଥିଲେ ଆଉ ବୁଝିଥିଲେ ଆଉ ସେ ଶାଢ଼ୀକୁ ବହୁତ ପ୍ରଶଂସା କରିଥିଲେ। ଆଉ ଏମିତିକି ଯାହା ବି ଲୋକ ଆସିଥିଲେ, ସମସ୍ତେ ସେ ଶାଢ଼ୀକୁ ଦେଖିବା ବହୁ ସୁଦର୍ଶନ ପଟ୍ଟନାୟକ, ସୁଦର୍ଶନ ସାହୁ ସାର୍ ଦେଖିଥିଲେ। ତାପରେ ଆମ ସୁଜିତ ସାର୍, ପ୍ରକାଶ ସାର୍ ସମସ୍ତେ ଦେଖିଲେ ଆଉ ସମସ୍ତେ ତାକୁ ବହୁତ ପ୍ରଶଂସା କଲେ ସେ ଶାଢ଼ୀକୁ। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ସେଇଟା ମୋର ଗୋଟେ ମାଷ୍ଟର ପିସ୍ ଥିଲା। ଆଉ ମୁଁ ସେ ଶାଢ଼ୀକୁ ବହୁତ ପରିଶ୍ରମ କରିକି ମୁଁ ସେ ଶାଢ଼ୀ ବୁଣିଥିଲି, ବହୁତ ଟାଇମ୍ ମଧ୍ୟ ଲାଗିଥିଲା।
ଏମିତି ଅନେକ ଶାଢ଼ୀ ଥାଏ, ଅନେକ କପଡ଼ା ଥାଏ, କିନ୍ତୁ ସେ ଶାଢ଼ୀର ଏମିତି କ'ଣ ଖାସିୟତ ରହିଛି ଯାହାଫଳରେ ସେ ଶାଢ଼ୀ ବର୍ତ୍ତମାନ ଭାଇରାଲ ହେଲା ବା ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଲା?
ସେ ଶାଢ଼ୀ ଲେଖା ହେଇଛି ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର କବି ପଦ୍ମଶ୍ରୀ ହଳଧର ନାଗ ସାର୍ଙ୍କ କବିତା ଲେଖା ହେଇଛି, ପାଞ୍ଚ ଅମୃତ କବିତା। ସେ ଶାଢ଼ୀର ଆଞ୍ଚଳରେ ଲେଖା ହେଇଛି ଆଉ ପାଞ୍ଚ ଅମୃତ କବିତାଟା ସେଠି ଲେଖା ହେଇଛି। ଆଉ ସେ ଶାଢ଼ୀରେ ବଡ଼ି କଲର୍ଟା ହ୍ୱାଇଟ୍ ଅଛି ଆଉ ଭିତରେ ବୁଟି କାଙ୍ଗଲା ବହୁତ ବହୁତ ହେଭି କାମ ହେଇଛି ଏ ଆଞ୍ଚଳରେ ଆଉ ବହୁତ ସୁନ୍ଦର ଅଛି ସେ ଶାଢ଼ୀଟା। ସମସ୍ତେ ସେ ଶାଢ଼ୀକୁ ବହୁତ ପସନ୍ଦ କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ଆଉ ସେ ଶାଢ଼ୀକୁ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା କେନ୍ଦ୍ରମନ୍ତ୍ରୀ, ସେ ବହୁତ ପ୍ରଶଂସା କରିଥିଲେ।
ଆପଣ ମଧ୍ୟ ଯେତେବେଳେ ଆପଣ ଷ୍ଟଲ୍କୁ ଆସୁଥିଲେ, ଅନେକ ଶାଢ଼ୀକୁ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ଯାଉଥିବ। ମହାମହିମଙ୍କୁ ମଧ୍ୟ ଆପଣ ଭେଟିଛନ୍ତି, ସେ ଶାଢ଼ୀ ନେଇ ମଧ୍ୟ ନିଶ୍ଚିତ ଭାବେ ଚର୍ଚ୍ଚା କରିଥିବେ।
ହଁ, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିଥିଲି ଆଉ ସେ ଶାଢ଼ୀକୁ ବାବଦରେ ଚର୍ଚ୍ଚା କରିଥିଲେ ଆଉ ବହୁତ ବଢ଼ିଆ ହେଇଛି ବୋଲି ମ୍ୟାଡ଼ାମ୍ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ଆଉ ବିଭିନ୍ନ କଥା ଆମେ ଡିସ୍କସନ୍ କରିଥିଲୁ ମ୍ୟାଡ଼ାମଙ୍କ ସହିତ। ଆମ ଯେଉଁ କଳା ସଂସ୍କୃତି, ପଶ୍ଚିମ ଓଡ଼ିଶାର ଯେଉଁ କଳା ଅଛି, ଆମ ଓଡ଼ିଶାର ପୁରୁଣା ସମ୍ବଲପୁରୀ ଶାଢ଼ୀ ବିଷୟରେ, ଯେଉଁ ଶାଢ଼ୀ ଗୁଡ଼ାକ ଲୁପ୍ତ ହେଇଯାଉଛି, ସେ ଶାଢ଼ୀ ଉପରେ ଆମେ ଚର୍ଚ୍ଚା କଥାବାର୍ତ୍ତା ହେଇଥିଲୁ। ଆଉ ସେଇ ଶାଢ଼ୀକୁ, ଆମର ଯେଉଁ ପଞ୍ଚାମୃତ ଶାଢ଼ୀକୁ ମ୍ୟାଡ଼ାମ୍ ବହୁତ ପ୍ରଶଂସା କରିଥିଲେ, ଦେଖିକି ବହୁତ ଖୁସି ହେଇଥିଲେ। ଆଉ ମୋର କାମକୁ
ଆର ବର୍ଷକୁ ଓଡ଼ିଶା ପର୍ବକୁ ଅପେକ୍ଷା ରହିବ, ଆପଣ ଆସିବେ ପୁଣି ଆଉଥରେ?
ହଁ, ଆର ବର୍ଷକୁ ନିଶ୍ଚୟ ଆସିବି ଆଉ ବଢ଼ିଆ ଜିନିଷ ଧରିକି ଆସିବି। ଆଉ ସେ ଶାଢ଼ୀକୁ ଦେଖିକି ମ୍ୟାଡ଼ାମ୍ ବହୁତ ପ୍ରଶଂସା କରିଥିଲେ ମୋତେ। ଆଉ ଅମୃତଝରୁ ଏଇ ଯେଉଁ ପାଞ୍ଚ ଅମୃତ କବିତାଟାକୁ ଦେଖିକି ବହୁତ ପ୍ରଶଂସା କରିଥିଲେ। ହଁ, ପଦ୍ମଶ୍ରୀ ହଳଧର ନାଗଙ୍କ ଏଇ କବିତା। ଆଉ ବହୁତ ସୁନ୍ଦର ହେଇଥିଲା ଶାଢ଼ୀଟା। ଆଉ ମୁଁ ମଧ୍ୟ ମ୍ୟାଡ଼ାମଙ୍କ ସହିତ ଭେଟିକି ସେ କଥାବାର୍ତ୍ତା ହେଇକି ମୋତେ ବହୁତ ଖୁସି ଲାଗିଲା କି ମୁଁ ସମ୍ବଲପୁରୀ ଶାଢ଼ୀକୁ ନେଇକି ମ୍ୟାଡ଼ାମକୁ ଦେଖେଇ ପାରିଲି, ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦେଖେଇ ପାରିଲି। ଆଉ ବହୁତ ମୋତେ ପ୍ରଶଂସା କଲେ, ମୋତେ ବହୁତ ବହୁତ ଖୁସି ଲାଗିଲା।
Thank you. ଚନ୍ଦନକୁ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ନିଜର ଶାଢ଼ୀ ବିଷୟରେ ଆଲୋଚନା କରିଛନ୍ତି। ସେ ଶାଢ଼ୀଟିକୁ ସେ ବିକ୍ରୟ ପାଇଁ କରିନାହାନ୍ତି, ଲୋକଙ୍କ ଆଟ୍ରାକ୍ସନ୍ କରିବା ପାଇଁ ସେ ଶାଢ଼ୀଠୁ ତିଆରି କରିଛନ୍ତି। ପଦ୍ମଶ୍ରୀ ହଳଧର ନାଗଙ୍କର ପଙ୍କ୍ତି ସେଥିରେ ରହିଛି। ଆପଣ ବି ଯଦି କେତେବେଳେ ଯାଉଛନ୍ତି ତାଙ୍କ ଷ୍ଟଲ୍କୁ, ତେଣୁ ସେ ଶାଢ଼ୀକୁ ମଧ୍ୟ ଆପଣ ଦେଖିପାରିବେ। ତାଙ୍କର ଅପେକ୍ଷା ରହିବ ଆର ବର୍ଷକୁ ସେ ମଧ୍ୟ ଓଡ଼ିଶା ପର୍ବକୁ ଆସିବେ। ଆଉ ଯେମିତି କହିଲେ, ଆହୁରି ଭଲ ଭଲ ଆଇଟମ୍, ଆହୁରି ଭଲ ଭଲ ଆକର୍ଷଣୀୟ କପଡ଼ା ମଧ୍ୟ ସେ ନେଇକୁ ଇଏ ଓଡ଼ିଶା ପର୍ବକୁ ଆସିବେ। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।